ରାଜଧାନୀରେ ଅଛନ୍ତି ୪୭,୧୨୬ ବୁଲା କୁକୁର। ଆସିଲା ବିଏମ୍ସିର କୁକୁର ଗଣନା ରିପୋର୍ଟ। ତେବେ ବର୍ତ୍ତମାନ ସୁଦ୍ଧା ମାତ୍ର ୭୪୦୩ଟି କୁକୁରଙ୍କର ବନ୍ଧ୍ୟାକରଣ କରାଯାଇଛି। ପାଖାପାଖି ୩୯,୦୦୦ କୁକୁରଙ୍କର ବନ୍ଧ୍ୟାକରଣ ହୋଇନାହିଁ। ତେବେ ରାଜଧାନୀରେ କୁକୁର ସଂଖ୍ୟା ବୃଦ୍ଧି ରୋକିବା ବର୍ତ୍ତମାନ ବିଏମ୍ସି ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି।
ଜାତୀୟ ହାର ତୁଳନାରେ ଭୁବନେଶ୍ୱର ମହାନଗର ନିଗମରେ ବୁଲା କୁକୁରଙ୍କ ସଂଖ୍ୟା ଅଧିକ। ଜାତୀୟ ହାରରେ ପ୍ରତି 1000 ଜନସଂଖ୍ୟାରେ 11ଟି କୁକୁର ଥିବାବେଳେ ଭୁବନେଶ୍ୱରରେ ପ୍ରତି 1000 ଜନସଂଖ୍ୟାରେ ହାରାହାରି 36ଟି ବୁଲା କୁକୁର ରହିଛନ୍ତି। ବିଏମ୍ସି ପକ୍ଷରୁ ହୋଇଥିବା ବୁଲା କୁକୁର ଗଣନାରୁ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ବିଏମ୍ସି ଅଞ୍ଚଳରେ ଅଛନ୍ତି ୪୭,୧୨୬ଟି ବୁଲା କୁକୁର। 23,047ଟି ଅଣ୍ଡିରା କୁକୁର ଥିବାବେଳେ 15,552ଟି ମାଇ ଏବଂ 1,124ଟି ଛୋଟ କୁକୁର ଅଛନ୍ତି। ରାଜଧାନୀରେ କୁକୁର ସଂଖ୍ୟା ବୃଦ୍ଧି ରୋକିବା ବର୍ତ୍ତମାନ ବିଏମ୍ସି ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ବିଏମ୍ସି ପକ୍ଷରୁ ଦିନକୁ ମାତ୍ର 30ରୁ 40ଟି କୁକୁର ବନ୍ଧ୍ୟାକରଣ କରାଯାଉଛି। ବର୍ତ୍ତମାନ ସୁଦ୍ଧା ମାତ୍ର ୭୪୦୩ଟି କୁକୁରଙ୍କର ବନ୍ଧ୍ୟାକରଣ କରାଯାଇଛି। ଏଭଳି ହେଲେ କୁକୁର ସଂଖ୍ୟା ନିୟନ୍ତ୍ରଣ କେମିତି ହେବ, ତାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ଏହି ସମସ୍ୟାକୁ ସ୍ୱୀକାର କରିବା ସହ ଦିନକୁ 80ରୁ 100ଟି କୁକୁରଙ୍କ ବନ୍ଧ୍ୟାକରଣ ପାଇଁ ଲକ୍ଷ୍ୟ ରଖାଯାଇଥିବା ମେୟର କହିଛନ୍ତି।
ପ୍ରଥମ ରାଉଣ୍ଡ ହେଇଥିଲା 18ରୁ 21 ସେପ୍ଟେମ୍ବର ଏବଂ ପରବର୍ତ୍ତୀ ରାଉଣ୍ଡ 22ରୁ 25 ହେଇଥିଲା। ଆମର ଯେତେ ସାନିଟେସନ୍ ଡିପାର୍ଟମେଣ୍ଟ ସବୁ ଥିଲେ, ଯେତେ ସମସ୍ତେ ସେଥିରେ ଲାଗିଥିଲେ, ଆମର ଜୋନ୍ ଅଫିସରୁ ମଧ୍ୟ ଲାଗିଥିଲେ, ଆମର SI ମାନେ ଲାଗିଥିଲେ, ଆମର ହେଲ୍ଥ ଅଫିସର ମାନେ ଲାଗିଥିଲେ। ତେଣୁ ଯାହା ଫଳାଫଳ ଆସିଲା, ସେଥିରେ ଆମର ଭୁବନେଶ୍ୱରରେ 47,126 ଟୋଟାଲ ବୁଲା କୁକୁର ଅଛନ୍ତି।
ବୋର୍ଡର ଗାଇଡ଼ଲାଇନ୍ସ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଣ୍ଡ ବିଭିନ୍ନ କୋର୍ଟର ଯେଉଁ ଜଜମେଣ୍ଟସ୍ ରହୁଛି, ତାକୁ ଗୋଟେ ଷ୍ଟଡି କରିକି ଗୋଟେ ଆକ୍ସନ୍ ପ୍ଲାନ୍ ତିଆରି ହେଉଛି। ବଟ୍ ଆମର ମେନ୍ ଯେଉଁଟା ଇମିଡ଼ିଏଟ୍ ରେସ୍ପନ୍ସ ରହିବ is that ଖୁବ୍ ଶୀଘ୍ର ଆମେ ଫାର୍ଷ୍ଟ ଯେମିତି ଭ୍ୟାକ୍ସିନେସନ୍ ଉପରେ ଆମେ ଇମିଡ଼ିଏଟଲି ଧ୍ୟାନ ଦେବୁ, so that any dog bite ଯେଉଁଟା ବି ହେବ, it should not lead to any kind of fatality. ତ ସେଥିପାଇଁ ଗୋଟେ ସାଇଣ୍ଟିଫିକ୍ ୱେରେ, କ୍ରେଡିବଲ୍ ୱେରେ କେମିତି ପ୍ରତିବର୍ଷ ଡଗ୍ ଭ୍ୟାକ୍ସିନେସନ୍ ଗୁଡ଼ା ଯେଉଁଟା ଅଛି ତା ଉପରେ, because that is something which is doable.
ଆମର ସମସ୍ତ କର୍ମଚାରୀମାନେ ଯେଉଁମାନେ ନିୟୋଜିତ ହୋଇଥିଲେ, ଆମର ସାନିଟାରୀ ଇନ୍ସପେକ୍ଟର ହୁଅନ୍ତୁ, ୱାର୍ଡ଼ ଅଫିସର ହୁଅନ୍ତୁ, ସ୍ୱଚ୍ଛ ସାଥୀ ହୁଅନ୍ତୁ କିମ୍ବା ଆମର କମ୍ୟୁନିଟି ଅର୍ଗାନାଇଜର ହୁଅନ୍ତୁ, ୱାର୍ଡ଼ ଅଫିସର ଆଉ ଆମର SMPA DO ମାନେ ଯେଉଁମାନେ ନିୟୋଜିତ ହୋଇଥିଲେ ଆମର ଗଣନାର ପ୍ରକ୍ରିୟାରେ, ସେମାନେ ବହୁତ ଭଲ ଭାବରେ ତାଙ୍କର ଏଇ ଗଣନାଟିକି କରିଛନ୍ତି।
ଦୁଇଟି ପର୍ଯ୍ୟାୟରେ ବୁଲା କୁକୁର ଗଣନା କରାଯାଇଥିଲା। ସେପ୍ଟେମ୍ବର 18ରୁ 21 ପ୍ରଥମ ପର୍ଯ୍ୟାୟ, ସେପ୍ଟେମ୍ବର 22ରୁ 25 ଦ୍ୱିତୀୟ ପର୍ଯ୍ୟାୟରେ କୁକୁର ଗଣନା କରାଯାଇଥିଲା। ସମସ୍ତ 67ଟି ୱାର୍ଡରେ ସକାଳ 5ଟାରୁ 7ଟା ମଧ୍ୟରେ କୁକୁର ଗଣନା କରାଯାଇଛି। ତେବେ 23 ନମ୍ବର ୱାର୍ଡରେ ସର୍ବାଧିକ 1703 ଏବଂ 51 ନମ୍ବର ୱାର୍ଡରେ ସର୍ବନିମ୍ନ 259ଟି କୁକୁର ରହିଛନ୍ତି। ଦିନକୁ ଦିନ ବିଏମ୍ସି ଅଞ୍ଚଳରେ କୁକୁର କାମୁଡ଼ା ରୋଗୀ ସଂଖ୍ୟା ବଢ଼ୁଥିବାରୁ ବନ୍ଧ୍ୟାକରଣ ପୂର୍ବରୁ ଆଣ୍ଟି ରାବିଜ୍ ଡ୍ରାଇଭ୍ ନିୟମିତ କରାଯିବ ବୋଲି ବିଏମ୍ସି କର୍ତ୍ତୃପକ୍ଷ କହିଛନ୍ତି।
ଆମର ଯାହା ସର୍ଭେ କରାହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସର୍ଭେ ଅନୁସାରେ, ଯଦି ମାଇ କୁକୁରଙ୍କୁ ଅଧିକା କରାଯାଏ, ଟାର୍ଗେଟେଡ୍ ବନ୍ଧ୍ୟାକରଣ କରାଯାଏ, ନିଶ୍ଚିତ ଭାବରେ ପପୁଲେସନ୍ କମିବ। ଏବଂ ବର୍ତ୍ତମାନ ଯେଉଁ ରେଟ୍ରେ ବିଏମ୍ସି ବନ୍ଧ୍ୟାକରଣ କରୁଛି, ତାର ସଂଖ୍ୟା ନିହାତି ବଢ଼ିବା ଦରକାର, କାହିଁକିନା ଯେଉଁ ପପୁଲେସନ୍ ଅଛନ୍ତି ଭୁବନେଶ୍ୱରରେ, ତାଠୁ 70-80% ଟାର୍ଗେଟ୍ କରିକି ଯଦି ଆମେ ଗୋଟିଏ ବର୍ଷରେ ବନ୍ଧ୍ୟାକରଣ କରିପାରିବା, ତାହେଲେ ଆଗକୁ 2-3 ବର୍ଷ ମଧ୍ୟରେ ଆମେ ତାର ଗୋଟେ ପରିବର୍ତ୍ତନ ଦେଖିପାରିବା।
ସାରା ରାଜ୍ୟରେ କୁକୁରଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଉଥିବା ବେଳେ ରାଜଧାନୀରେ କୁକୁର ଗଣନା ବନ୍ଧ୍ୟାକରଣ ପାଇଁ ବ୍ୟବସ୍ଥା ହୋଇଛି, କିନ୍ତୁ ଅନ୍ୟ କୌଣସି ସ୍ଥାନରେ ଏନେଇ ପଦକ୍ଷେପ ନିଆଯାଇନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।